Hello guys, welcome back to my channel. ଆଉ ଚାଲନ୍ତୁ, ଚୁଲିରେ ଗୋଟେ ବୋବାଲିଆ ଚିକେନ୍ ତରକାରୀଟେ କରିବା, ତା ସାଙ୍ଗେ ଉଷୁନା ଭାତ ମାଡ଼ଟେ ପୁରା ଜବରଦସ୍ତ କରିବା। ଆଉ ଭିଡ଼ିଓରେ ପୁରା ଏଣ୍ଡ ତକ ଲାଗି ରୁହନ୍ତୁ। ଭିଡ଼ିଓ ଆଜି ପୁରା ଜବରଦସ୍ତ ହେବ। ଆଉ ମସ୍ତ କି ତରକାରୀଟା ପୁରା କରିବା, ପୁରା ଠୋ ଠା କରିକି ଆଜି ଚିକେନଟାକୁ ଫୁଟେଇବା, ତାପରେ ଖାଇବା। ଆଉ ଚାଲନ୍ତୁ, ଆଗେ ଦେଖିଦେବା ମୁଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି, ତାପରେ ଷ୍ଟାର୍ଟ କରିବା। ଏଠି ଦେଖିଦିଅନ୍ତୁ, ଚିକେନ୍ ଅଛି, ଆଳୁ ଅଛି, ତେଲ ଅଛି, ପିଆଜ ଅଛି ଆଉ ମସଲା ବି ସବୁ ଅଛି। ଆଉ ଏଠି ମୁଁ ଚୁଲି ଲଗେଇନି, କରେଇ ବସେଇ ଦେଇଛି, ଚୁଲି ଲଗେଇନି। ଚୁଲି ଲଗେଇ ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ କରେଇ ତାତିଗଲାଣି, ଚୁଲି ଲାଗିଗଲା, କରେଇ ତାତିଗଲାଣି, ତେଲ ଢାଳିବା। ଅଳ୍ପ ତେଲ ଦେବା, ବେଶୀ ତେଲରେ କରିବାନି, ଏତିକି ତେଲରେ କରିବା ଚିକେନଟା। ବର୍ତ୍ତମାନ ଗୋଟା ମସଲା ପକାଇଦେବା ସବୁ, ଜିରା ଫିରା ସବୁ। ଖାଲି ଚଡ଼ଚଡ଼େଇକି ଫୁଟିଲା। ତାପରେ ଟିକେ ତେଜପତ୍ର ପକାଇଦେବା। ତାପରେ ବର୍ତ୍ତମାନ ପିଆଜକୁ ପକାଇଦେବା। ଏତିକି କଞ୍ଚା ଲଙ୍କା ଆଗେ ଛାଡ଼ିଦେବା, ପୁରା ଦେଶୀ ଷ୍ଟାଇଲରେ କରିବା। ପିଆଜ ତ ବ୍ରାଉନ୍ ହେଇଗଲାଣି। ଆଉ ତାପରେ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଟିକେ ଚିକେନଟା ଝାଲ ନ କଲେ ମଜା ଆସିବନି ଖାଇବା ପାଇଁ। ତାପରେ ଟିକେ ଘାଣ୍ଟିଦେବା ତାକୁ। ଏଟା ପକାଇଦେଲେ କ'ଣ କି ଟିକେ କଲର୍ ଅଧିକ ହେଇଯିବ। ତାପରେ ମସଲା ପକାଇବା। ସାଙ୍ଗେ ସାଙ୍ଗେ ମସଲା ପକାଇତେ ପଡ଼ିବ, ନହେଲେ ଲଙ୍କାଗୁଣ୍ଡ ପଡ଼ିଯିବ। ତାପରେ ଟିକେ ଘାଣ୍ଟିଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା, ଆଉ ଟିକେ ପକାଇଦେବା, କାହିଁକିନା ଆଇଁଷଟା ତ ହଳଦୀ ଟିକେ ଅଧିକ ନ ପକାଇଲେ ମଜା ଆସିବନି। ତାପରେ ମେଥି ପତ୍ର ବି ପକାଇଦେବା। ତାପରେ ମିଟ୍ ମସଲା ଟିକେ ପକାଇଦେବା। ଚିକେନରେ ସବୁବେଳେ ମିଟ୍ ମସଲା ପକାଇ ଦେଖିବେ, ମିଟ୍ର ବାସ୍ନାଟା ପାଇବେ, ଖାସି ମାଂସର ବାସ୍ନାଟା ଆସିବ। ମୁଁ କେବେ ଚିକେନ ମସଲା ପକାଏନି ଚିକେନରେ, ମୁଁ ସବୁବେଳେ ମିଟ୍ ମସଲା ପକାଏ। ଆଉ ଟିକେ ହାଲକା ପକାଇବା, ବେଶୀ ନାହିଁ। ତାପରେ ଆକୁ ମସଲାଟାକୁ ତିଆରି କରିସାରେ ମୁଁ ଆପଣମାନଙ୍କୁ ଦେଖାଉଛି। ହେଇଗଲାଣି, ଏବେ ଚିକେନ ସବୁ ପକାଇବା। ଫାଷ୍ଟ ତ ଲେଗ୍ ପିସ୍ଟା ନିହାତି ଯିବ। ଆଉ ଚାଲିଲା କଡ଼େଇ ଭିତରକୁ ସବୁ ଚିକେନ। ତାପରେ ବର୍ତ୍ତମାନ ଆଳୁ ପକାଇଦେବା। ତାପରେ ଟମାଟୋ ପକାଇଦେବା। ତାପରେ ଟିକେ କଟର କଟର କରିଦେବା। ବର୍ତ୍ତମାନ ଦେଖନ୍ତୁ, ଚିକେନ କଷାଟା ଅଲରେଡ଼ି ହେଇ ଆସିଲାଣି, ମାନେ ପୁରା ସମ୍ପୂର୍ଣ୍ଣ ହେଇନି, 50% ହେଇଗଲାଣି। ପୁରା ମସ୍ତ କି ଆଜି ପୁରା ଚିକେନ କଷାଟା ତିଆରି କରିବା ଆଉ ବାଡ଼ିରେ ବସିକି ବି ଖାଇବା। ପୁରା ମସ୍ତ ହେଇଯାଇଛି, କେତେ ଜୋରସେ ଚଡ଼ଚଡ଼ ହେଉଛି ଦେଖୁଛନ୍ତି ତ। ବର୍ତ୍ତମାନ ଦେଖନ୍ତୁ, ପୁରା କଷା ରେଡ଼ି ହେଇଗଲାଣି, ମାଂସରୁ ତେଲ ପୁରା ଛାଡ଼ିଗଲାଣି, ପୁରା ମସ୍ତ କି କଷାଟା ହେଇଯାଇଛି ଦେଖନ୍ତୁ। ଏବେ ବର୍ତ୍ତମାନ ପାଣି ଦେବା। ୱାଓ, କି ମାନେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ବି ହେଇଯିବ ଆଜି ତରକାରୀଟା। ମାନେ ଚିକେନ ବି ଟିକେ ଟିକେ ଲାଗିଯାଇଛି ଦେଖନ୍ତୁ, ଚିକେନ ବି ଟିକେ ଟିକେ ଲାଗିଯାଇଛି। ଏଇଟା ହିଁ ମଜା ଲାଗିବ ଖାଇବା ପାଇଁ। ପୁରା ମସ୍ତ ହେଇଛି। ହେଇସାରୁ ମୁଁ ଖାଇକି କହିବି ଆପଣଙ୍କୁ କେମିତି ଲାଗୁଛି। ଚିକେନ ତରକାରୀ ବର୍ତ୍ତମାନ ଗାଇଜ ରେଡ଼ି ହେଇଗଲା। ଚାଲନ୍ତୁ ଖାଇକି ମୁଁ ବତାଉଛି କେମିତି ଟେଷ୍ଟ ହେଇଛି। ପୁରା ମାନେ ବେଲାରେ ବେଲେ ଚିକେନ ଅଛି। ଲେଗ୍ ପିସ୍ଟା ତ ଯାହାହେଲେ ବି ନେବା ନିହାତି। ପୁରା ମସ୍ତ ବାସ୍ନା ଗୋଟେ ଆସୁଛି। ପୁରା ଜଳ ଫଳ ନେଇଯିବା ସଫିସିଏଣ୍ଟ। ତାପରେ ଟିକେ କଞ୍ଚା ଲଙ୍କା ବି ପକା ହେଇଥିଲା, ନେଇଯିବା। ଆଉ କୁଆଡ଼େ ଗଲା କଞ୍ଚା ଲଙ୍କା? ବାସ୍, ଆଉ ଗୋଟେ ଆଳୁ ନେଇଯିବା, ଏଟା ସାଇଡ଼୍ କରିଦେବା ଟିକେ, ତାପରେ ଷ୍ଟାର୍ଟ କରିବା। ପୁରା ତ ଗରମ ଗରମ ଅଛି। ଗ୍ରେଭିଟା ଆଗେ ଟିକେ ଟ୍ରାଏ କରିକି ଦେଖେ କେମିତି ଲାଗୁଛି। ୱାଓ, ଚୁଲି ରୋଷେଇ ତ ଅବଭିୟସଲି ଭଲ ଲାଗିବ, ମସ୍ତ ହେଇଛି।
ଆରଥର ଭିଡ଼ିଓରେ ସେମିତି ପଦାରେ ଖାଇବି ଖାଇବି କହିଲେ ଖାଇପାରିଲିନି, ବର୍ଷା ପ୍ରବଳ ହେଲା। ଏବେ ବି ଉଠେଇଲାଣି ବର୍ଷା। ଟିକେ ସ୍ପିଡ଼ି ଖାଇଲେ ପଡ଼ିବ, ବହୁତ ଗରମ ଅଛି। ଭାଇ, ବହୁତ ଗରମ। ମେଘ ପବନ ପୁରା ଜୋରସୋରେ ଆସିଲାଣି। ବହୁତ ଗରମ। ପୁରା ଚେକା ମଲି ପକେଇ ବସିକି ଖାଇବାର ଆନନ୍ଦ ଗୋଟେ ଅଲଗା। ଚିକେନ ଲେଗ୍ ପିସ୍ ପୁରା ବାମ୍ଫ ବାହାରୁଛି। ମସ୍ତ ସିଝେଇଛି। ସୁଜନା ଗଛ ମୂଳେ ବସିକି ଖାଉଛୁ, ସୁଜନା ପତ୍ର ଗୁଡ଼ା ପଡୁଛି ଉପରୁ। ଆহ, କି ଶାନ୍ତି! ବାଏ ଗାଇଜ୍, ବାଏ। ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା, କାହିଁକିନା ପ୍ରବଳ ବର୍ଷା ଉଠିଲାଣି, ଆଉ ବସିକି ଏଠି ବାହାରେ ଖାଇ ହେବନି। ଆଉ ଯାହା ରହିଲା ମୁଁ ଘରେ ସବୁ ନେଇ ଖାଇବି। ବାଏ।